ଅନୁଗୁଳ ବିଜେଡିରେ ବଢ଼ିଲା ଅଡୁଆ, ତେଜିଲା ଅନୁଗୁଳ ଟିକେଟ୍ର କଳି। ଅନୁଗୁଳ ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ତାତିଲେ ରଜନୀକାନ୍ତ ସିଂହଙ୍କ ସମର୍ଥକ। ବିଧାୟକଙ୍କ ସରକାରୀ ବାସଭବନରେ ସମର୍ଥକଙ୍କ ମେଳି ବସିଛି। ତୁରନ୍ତ ଟିକେଟ୍ ଘୋଷଣା କରିବାକୁ ସମର୍ଥକ ଦାବି କରିଛନ୍ତି। ତେବେ ରଜନୀକାନ୍ତଙ୍କୁ ଟିକେଟ୍ ନ ମିଳିଲେ କାଉନସିଲରମାନେ ସାମୂହିକ ଇସ୍ତଫା ଦେବେ ବୋଲି କହିଛନ୍ତି। ସେପଟେ ଅନୁଗୁଳ ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଟିକେଟ୍ ଘୋଷଣାରେ ବିଳମ୍ବ ହେଉଥିବାରୁ ସମର୍ଥକଙ୍କ ମନରେ ଆଶଙ୍କା ଦେଖାଦେଇଛି।
ସାର୍, ସାର୍, ଆପଣଙ୍କ ଗଡ଼ ହେଉଛି ଅନୁଗୁଳ, ଲଗାତାର ଜିତିକି ଆସୁଛନ୍ତି।
ଘଟଣା ଘଟିଛି।
ଏଇ ଯେଉଁ ବିଳମ୍ବ ହେଉଛି, କିଛି ଆଶଙ୍କା ଆପଣ କରୁଛନ୍ତି କି?
ନାଇଁ, ଆଶଙ୍କା ମୋର କିଛି କୌଣସି ପ୍ରକାର ନିଜର ଆଶଙ୍କା ନାହିଁ। ମୁଁ ନିଜେ ଜାଣିଛି, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ମୋର ଆଶା ଅଛି ଯେ ମୋ ନାଁଟା ନିଶ୍ଚିତ ଭାବରେ ଘୋଷଣା ହେବ। କିନ୍ତୁ ସାଧାରଣ ଭାବରେ ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତୃବୃନ୍ଦ ଅଛନ୍ତି, ଆକ୍ଟିଭ ମେମ୍ବର୍ସ ଅଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା କରିସାରିଛନ୍ତି ଏବଂ ସେମାନଙ୍କର କର୍ମୀ ନିଶ୍ଚିତ ଭାବରେ ଆମ କର୍ମୀକି ସୋସିଆଲ ମିଡ଼ିଆରେ ଏଠି ଟାଇଟାପରା କରୁଛନ୍ତି। ତ ସେଇଟା ଅସହ୍ୟ ହେଉଛି ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ। ତେଣୁ ପାଖାପାଖି ଏଠି 300 ମୁଖ୍ୟ ମୁଖ୍ୟ ସ୍ତରର ସବୁ ଇଲେକ୍ଟେଡ଼ ଲୋକ ଏବଂ ଆକ୍ଟିଭ ମେମ୍ବର ସବୁ ଆସିଛନ୍ତି।